Then I request to Dhiman Naik sir from Angul and a social activist. Sir, please come to the stage. ଟିକେ ଜୋରଦାର କରତାଳିର ସହିତ ଆମେ ଆମ ସାର୍ଙ୍କୁ ସ୍ୱାଗତ କରିବା। Sir, please kindly take your seat. Thank you. Thank you, sir. Now I request to Dhiman Advocate Purnachandra Mallik sir, District Bar Association and a social activist. Sir, please come to the stage. ଟିକେ ଜୋରଦାର କରତାଳିର ସହିତ ଆମେ ଆମର ଅତିଥିଙ୍କୁ ସ୍ୱାଗତ ଜଣାଇବା, ମଞ୍ଚ ଉପରକୁ ସ୍ୱାଗତ ଜଣାଇବା। तालियों में कोई कमी नहीं होना चाहिए। Sir, please kindly take your seat. Thank you, sir. Now I request to Dhiman Gurucharan Haripal sir by profession. He is a bank manager. He is a bank manager in UCO Bank. Sir, please come to the stage.
Sir,
Please kindly take your seat. Thank you. ପୁନଶ୍ଚ ଆମର ସମସ୍ତ ଗଣମାନ୍ୟ ଅତିଥିଗଣଙ୍କୁ ଅଶେଷ ଅଶେଷ ସାଧୁବାଦ। My dear fellow men, before we anything auspicious, we always light a auspicious candle. So we request to all our dignitaries and respected sir and ma'am who seated on the dais to kindly light a auspicious candle. ଦୀପ ପ୍ରଜ୍ୱଳନ। ଆମ ବହୁଜନ ପରମ୍ପରାରେ କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ଆମର ସମସ୍ତ ମହାପୁରୁଷମାନଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳିତ କରିବା ସହିତ ପୁଷ୍ପ ଅର୍ପଣ କରିଥାଉ। ତେଣୁ ଦୀପ ପ୍ରଜ୍ୱଳନ କରିବା। ଦୀପ ପ୍ରଜ୍ୱଳନ। ଗୁଲାମୀରୁ ମୁକ୍ତିର ମାର୍ଗକୁ, ବିନାଶରୁ ଉନ୍ନତିର ମାର୍ଗକୁ ଏବଂ ଆଉ ଗୋଟିଏ ପ୍ରୟାସ ଅଜ୍ଞାନତାରୁ ଜ୍ଞାନର ମାର୍ଗକୁ। ଏହି ଆମର ମହାପୁରୁଷମାନଙ୍କର ବଳିଦାନ, ତ୍ୟାଗ ଏବଂ ଜଳାଞ୍ଜଳି ବଳରେ ଆମର ଦଳିତ, ଶୋଷିତ, ନିଷ୍ପେଷିତ, ପୀଡ଼ିତ ଏବଂ ନାରୀ ସମାଜକୁ ମୁକ୍ତି, ଅଧିକାର ଏବଂ ନ୍ୟାୟ ମିଳିଥିଲା। ତେଣୁ ଆଜି ଏହି ମହାନ ଦିବସରେ ତାଙ୍କୁ ସ୍ମରଣ କରିକି କୋଟି କୋଟି ନମନ, ବନ୍ଦନ ଏବଂ ଅଭିବାଦନ।
राष्ट्रपिता डॉक्टर बाबा साहेब आंबेडकर की जय! भीम जय भीम जय संविधान, जय संविधान! भारत की जान, भारत की जान! संविधान, संविधान! भारत की जान, भारत की जान, भारत की जान!
ସମ୍ବିଧାନର ମୁଖବନ୍ଧ ବା ପ୍ରସ୍ତାବନାକୁ ପଠନ କରିବା। ତେଣୁ ଭାରତୀୟ ସମ୍ବିଧାନର ମୁଖବନ୍ଧକୁ ପଠନ କରିବାକୁ ମୁଁ ଶ୍ରୀମତୀ ରୂପାଲି ସୁନା।
ଏବଂ ଚାନ୍ଦ ଜୟପୁରିଆ ମ୍ୟାଡ଼ାମକୁ ଅନୁରୋଧ କରିବି ଏବଂ ସମସ୍ତଙ୍କୁ କହିବି ସମସ୍ତେ ଛିଡ଼ା ହେଇଯିବେ।
ଜନସାଧାରଣ
ଭାରତର ଜନସାଧାରଣ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଲୋକତାନ୍ତ୍ରିକ ଗଣରାଜ୍ୟ ରୂପେ ଗଢ଼ିବା ପାଇଁ ତଥା
ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଲୋକତାନ୍ତ୍ରିକ ଗଣରାଜ୍ୟ ରୂପେ ଗଢ଼ିବା ପାଇଁ ତଥା ଏହାର ସମସ୍ତ ନାଗରିକମାନଙ୍କୁ
ଏହାର ସମସ୍ତ ନାଗରିକମାନଙ୍କୁ ସାମାଜିକ, ଆର୍ଥିକ
ସାମାଜିକ, ଆର୍ଥିକ ଓ ରାଜନୈତିକ ନ୍ୟାୟ,
ଓ ରାଜନୈତିକ ନ୍ୟାୟ, ବିଚାର, ଅଭିବ୍ୟକ୍ତି, ବିଶ୍ୱାସ, ଧର୍ମ
ବିଚାର, ଅଭିବ୍ୟକ୍ତି, ବିଶ୍ୱାସ, ଧର୍ମ ଓ ଉପାସନାର ସ୍ୱାଧୀନତା
ଓ ଉପାସନାର ସ୍ୱାଧୀନତା ପ୍ରତିଷ୍ଠା ଏବଂ ସୁଯୋଗର ସମତା
ପ୍ରତିଷ୍ଠା ଏବଂ ସୁଯୋଗର ସମତା ପ୍ରାପ୍ତ କରାଇବା ପାଇଁ ତଥା ସମସ୍ତଙ୍କ ମଧ୍ୟରେ ବ୍ୟକ୍ତିର ସମ୍ମାନ ଏବଂ ରାଷ୍ଟ୍ରର ଏକତା ଓ ଅଖଣ୍ଡତାକୁ
ପ୍ରାପ୍ତ କରାଇବା ପାଇଁ ତଥା ସମସ୍ତଙ୍କ ମଧ୍ୟରେ ବ୍ୟକ୍ତିର ସମ୍ମାନ ଏବଂ ରାଷ୍ଟ୍ରର ଏକତା ଓ ଅଖଣ୍ଡତାକୁ
ସୁନିଶ୍ଚିତ କରୁଥିବା
ସୁନିଶ୍ଚିତ କରୁଥିବା
ଭ୍ରାତୃତ୍ୱର ପ୍ରଚାର ପାଇଁ
ଭ୍ରାତୃତ୍ୱର ପ୍ରଚାର ପାଇଁ
ଦୃଢ଼ ସଂକଳ୍ପ କରି
ଦୃଢ଼ ସଂକଳ୍ପ କରି
26 ନଭେମ୍ବର 1949
24 ନଭେମ୍ବର 1949 ସମ୍ବିଧାନ ସଭାରେ ଏହି ସମ୍ବିଧାନକୁ ଆମ୍ଭେ ଅଙ୍ଗୀକୃତ, ଅଭିନିୟମିତ
ସମ୍ବିଧାନ ସଭାରେ ଏହି ସମ୍ବିଧାନକୁ ଆମ୍ଭେ ଅଙ୍ଗୀକୃତ, ଅଧିନିୟମିତ ଓ ଆମ ନିଜକୁ ଅର୍ପିତ କରୁଅଛୁ।
ଓ ଆମ ନିଜକୁ ଅର୍ପିତ କରୁଅଛୁ।
ଜୟ ଭୀମ!
ଜୟ ଭୀମ!
ଜୟ ଭୀମ!
ଜୟ ଭୀମ!
ଜୟ ସମ୍ବିଧାନ!
ଜୟ ସମ୍ବିଧାନ!
ଜୟ ସମ୍ବିଧାନ!
ଜୟ ସମ୍ବିଧାନ!